ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲ୍ ମଲ୍ଟିପର୍ପସ୍ ଓଡ଼ିଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆଉ ଗୋଟେ ନୂଆ ଆଇଟମ୍ ନେଇ ଦେଖେଇବାକୁ ଯାଉଛି, ଯେଉଁଟାକି ହେଲା ଆଜିକାଲି ଯେଉଁ ଅଙ୍ଗୁର ମିଳୁଛି, ବହୁତ ମିଠା ଅଙ୍ଗୁର। ସମର ଯେଉଁ ଅଙ୍ଗୁର ଗୁଡ଼ିକ ମିଳେ, ବହୁତ ମିଠା। ତା ଦେହରେ ଅଙ୍ଗୁରର ଚଟପଟା ତିଆରି କରିବା, ଖଟା, ମିଠା ଏବଂ ରାଗ ମଧ୍ୟ ଲାଗିବ। ଚାଲନ୍ତୁ ଏବେ ସେଇ ରେସିପିଟି ଦେଖିବା, କରିବା ଏବଂ ଶିଖିବା। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି ଏବଂ ସାଇଡ଼ରେ ଥିବା ବେଲ୍ଟିକୁ କ୍ଲିକ୍ କରିବେ, ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଏବେ ଚାଲନ୍ତୁ ସେଇ
600 ଖଣ୍ଡେ ଅଙ୍ଗୁର ଅଛି। ଅଙ୍ଗୁର ଏବେ କେଣ୍ଡାରୁ ଆମେ ଗୋଟି ଗୋଟି କରି କାଢ଼ିଦେବା। ଏବେ ଖରାପ ଥିବା ଅଙ୍ଗୁର ଗୁଡ଼ିକ କାଢ଼ିଦେବା। ପଚା ସଢ଼ା ଯେଉଁ ଅଙ୍ଗୁର ଅଛି, ତାକୁ ଆମେ ଏବେ କାଢ଼ିଦେବା। ଦେଖନ୍ତୁ, ଭଲକିରି ଧୋଇଦେବା। ଦେଖନ୍ତୁ, ତାକୁ ଆମେ ଧୋଇକି ଛାଣିଦେବା ଭଲକିରି। ମୁଁ ଦୁଇ ତିନି ଥର ଧୋଇ ସାରିଲିଣି। ତାକୁ ଏବେ କାଢ଼ିଦେବା, ଛଣାରେ ଛାଣିଦେବା। କଡ଼ାରେ ଛଣାରେ ଛାଣିଦେବା। ଛାଣିଦେଇ ଏହିପରି ଆମେ ଥୋଇଦେବା, ଯେମିତି ପାଣି ଗୁଡ଼ିକ ଛାଣି ହେଇଯିବ। ତାପରେ ପାଣି ଗୁଡ଼ିକ ଛାଣି ହେଲା ପରେ ଆମେ ତାକୁ ତିଆରି କରିବା।
ପ୍ରଥମେ ପଞ୍ଚ ଫୁଟଣ ଏବଂ ଟିକେ ଆଉ ଅଧିକା ପାନମଧୁରୀ ନେଇ ତାକୁ ଆଗ ଭାଜିକି, ଟିକେ ଉଷୁମ କରି ଭାଜିକିରି ରଖିଦେବା। ଫ୍ଲେମ୍ ଟିକେ ବନ୍ଦ କରିଦେବା ଏବଂ ତାକୁ ଥଣ୍ଡା ହେବାକୁ ଦେବା। ଗୋଟେ ଜାଗାକୁ କାଢ଼ି ତାକୁ ଏବେ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ତାକୁ ଚୁରି ଦେବା, ଗ୍ରାଇଣ୍ଡିଙ୍ଗ କରିଦେବା। ଅଙ୍ଗୁରକୁ ମୁଁ ଧୋଇକିରି ଯେଉଁ ଛଣାରେ ରଖିଥିଲି, ତାର ଅଧା ଆମେ ଆଗ ଗ୍ରାଇଣ୍ଡିଙ୍ଗ କରିଦେବା। ତାକୁ ଅଧା ନେଇ ଆମେ ଆଗ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏବେ ଗ୍ରାଇଣ୍ଡିଙ୍ଗ ହେଇଗଲା। ଆ ଦେହରେ ବିଲକୁଲ ପାଣି ଦିଆହେଇନି। ପାଣି ଦେବା ଦରକାର ନାହିଁ, କାରଣ ଅଙ୍ଗୁରରେ ବହୁତ ଜୁସ୍ ଥାଏ। ତେଣୁ ଜମା ପାଣି ଦେବେନି। ପାଣି ନ ଦେଇକିରି ଗ୍ରାଇଣ୍ଡିଙ୍ଗ କରିବେ। ଆଉ ଯେଉଁ ଅଙ୍ଗୁର ଗୁଡ଼ିକ ରହିଲା, ତାକୁ ଆମେ ଗୋଟା ପକାଇବାନି। ତାକୁ ଆମେ ଗୋଟେ ଅଙ୍ଗୁରକୁ ଦେଖିକିରି ଖଣ୍ଡ ଖଣ୍ଡ କରି କାଟିବା। ଏମିତି ଏମିତି କାଟିଦେବା। ସବୁ ଅଙ୍ଗୁର ଗୁଡ଼ିକ ଏମିତି କାଟିଦେବା। ଏହିପରି ଭାବରେ ଆମେ ସବୁ ଅଙ୍ଗୁରକୁ କାଟିଦେବା। ଭୁଲରେ ବି ଆମେ ଗୋଟା ଅଙ୍ଗୁର ନେବା ନାହିଁ। ଅଙ୍ଗୁର ଗୁଡ଼ିକ ମିଠା ଯଦି ହେଇଥିବ, ବହୁତ ମିଠା, ତାହେଲେ ଏଥିରେ ଖଟା ପକାଇବା। ଏହିପରି ଭାବରେ ଆମେ ସବୁ ଅଙ୍ଗୁର ଗୁଡ଼ିକ କାଟିଦେଲେ। ଦେଖନ୍ତୁ, ଆମେ ଗୋଟେ ଚାମଚ ଖଣ୍ଡେ ତେଲ ଦେବା, ବେଶୀଟା ଶୁଖିଲା ଲଙ୍କା ଦେବା, ପଞ୍ଚ ଫୁଟଣ କିଛି ଦେବା। ଟିକେ ଫୁଟିଗଲେ ଆମେ ଯେଉଁ ଅଙ୍ଗୁରକୁ କାଟିକି ରଖିଥିଲେ, ସେ ଅଙ୍ଗୁରକୁ ଦେବା। ଅଙ୍ଗୁର ଚଟପଟା ଆଚାର ପରି ଲାଗିବ, ଖଟା ମିଠା ଆଚାର ପରି। ଲୁଣ ଦେବା, ହଳଦୀ ଗୁଣ୍ଡ ଦେବା, ଘାଣ୍ଟିବା। ତା ଦେହରେ ଜମା ବି ପାଣି ଦିଆ ହେଉନି, ତେଣୁ ସେଇଥିରୁ ହିଁ ପାଣି ବାହାରିବ। ଅଙ୍ଗୁରରେ ବହୁତ ଜୁସ୍ ଥାଏ। ତା ଦେହରେ ଲିଡ୍ ଦେଇ ଘୋଡ଼େଇ ଦେବା। ତାପରେ ଲୋ ଫ୍ଲେମ୍ରେ ତାକୁ ହେବାକୁ ଦେବା। ଏବେ ସେ ଲୋ ଫ୍ଲେମ୍ରେ ହଉ। ଏବେ ଦେଖିବା। ଦେଖନ୍ତୁ କେତେ ରସ ବାହାରିଲାଣି। ଏବେ ଆଉ ଟିକେ ରସ ବାହାରିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଘୋଡ଼ଣୀଟି କାଢ଼ିବା, ଦେଖିବା। ଦେଖନ୍ତୁ କେତେ ରସ ବାହାରିଗଲାଣି। ତାକୁ ଆମେ ଟିକେ ଏମିତି ଦାବି ଦୁବି ଦେବା। ଗ୍ୟାସ୍ର ଫ୍ଲେମ୍ଟିକୁ ଅନ୍ କରିବା। ତାକୁ ଏମିତି ଦାବି ଦେବା। ଅଧା ଅଙ୍ଗୁରକୁ ମୁଁ ଜୁସ୍ କରି ରଖିଥିଲି, ତାକୁ ଏବେ ଢାଳିଦେବା। ଟିକେ ହେଲେ ବି ପାଣି ଦେବାନି। ଏଇ ଅଙ୍ଗୁରରେ ସବୁ ପାଣି ସେଇ ଅଙ୍ଗୁରରୁ ହିଁ ବାହାରିବ, କାରଣ ପାଣି ଦେଲେ ସେ ରଖି ହେବନି। ତା ଦେହରେ ଆମେ ମସଲା ଗୁଣ୍ଡ ପକାଇବା। ମୁଁ 200 ଗ୍ରାମର ଗୁଡ଼ ପକାଇଛି। ମୋତେ ଲାଗୁଛି ଟିକେ ବେଶୀ ହେଇଯିବ। ମୁଁ ପତଞ୍ଜଳିର ଗୁଡ଼ ନେଇଛି। ଆପଣ ଯେଉଁ ଗୁଡ଼ ନେବେ, ଟିକେ କାଟିକିରି ନେବେ କି ଗୁଣ୍ଡ କରିକି ନେବେ, ସାଙ୍ଗେ ସାଙ୍ଗେ ମେଲ୍ଟ ହେବ। ଦେଖନ୍ତୁ, ମୋର ଅଙ୍ଗୁରଟି ବହୁତ ମିଠା ଅଛି। ମୁଁ ସେଥିପାଇଁ 200ରୁ ଟିକେ କମ୍ ଗୁଡ଼ ନେଲି। କିଛି କାଜୁ ନେବା, ଲାଲ ମିର୍ଚ ପାଉଡ଼ର ନେବା, ଗୋଟେ ସ୍ପୁନ୍ ଚାରମଗଜ ନେବା। ଅନ୍ କରିକି ଘାଣ୍ଟିବା। ହେଇଯିବ।
ଯେହେତୁ ମୋର ଅଙ୍ଗୁରଟି ବହୁତ ମିଠା ଅଛି, ମୁଁ ସେଥିପାଇଁ ଟିକେ ପାଣିରେ ତେନ୍ତୁଳିକୁ ବତୁରେଇକି ରଖିଛି। ସେ ତେନ୍ତୁଳି ଗୁଡ଼ିକୁ ଆମେ ତା ଦେହରେ ପକାଇଦେବା। ତେନ୍ତୁଳିର ରସ ଗୁଡ଼ିକୁ ଆମେ ତା ଦେହରେ ପକାଇଦେବା। ତାର ଏମିତି ମଚି ଦେବା, ତାପରେ ପକାଇବା, କାରଣ ଟେଷ୍ଟଟି ବାଲାନ୍ସ ଆସିବା ପାଇଁ ଏଇଟା ଜରୁରୀ। ତେନ୍ତୁଳିର ରସଟି ମୁଁ ଦେଇଦେଲି। ଏଇ ତେନ୍ତୁଳିର ପାଣି ଅଂଶଟି ମରିବା ପର୍ଯ୍ୟନ୍ତ ଆମେ ତାକୁ ଫୁଟେଇବା। ଆଉ ଭୁଲରେ ବି ଆମେ ଅଲଗା ପାଣି ତା ଦେହରେ ଦେବାନି, ନହେଲେ ଆମେ ତାକୁ ରଖିପାରିବାନି। ଘୋଡ଼େଇ ଦେବା। ମିଡ଼ିୟମ୍ ଫ୍ଲେମ୍ କରି ଆମେ ଏବେ ଘୋଡ଼େଇ ଦେବା। ଦେଖନ୍ତୁ, ଆଉ ଗୋଟେ ଖଣ୍ଡେ ଚାମଚ ମୁଁ ଗୁଡ଼ ଦେଲି। ଦେଖନ୍ତୁ, ଗୁଡ଼ ଗୁଡ଼ିକ ପୁରା ଫୁଲିଗଲାଣି, ହେଇକିରି ଭୁରଭୁରା ହେଇଗଲାଣି। ଯେପର୍ଯ୍ୟନ୍ତ ଆମର ଏ ପାଣି ଅଂଶ ମରିନି, ଟିକେ ବହଳିଆ ହେଇନି, ଆମେ ତାକୁ ସେମିତି ରଖିଥିବା। ତା ଦେହରେ ମୁଁ ଏବେ ଟିକେ ରାଗ ଲଙ୍କାଗୁଣ୍ଡ ଦେବି, କାରଣ ଖଟା ମିଠା ରାଗ ଲାଗିଲେ ଟିକେ ଭଲ ଲାଗିବ। ଦେଖନ୍ତୁ, ତାକୁ ଆମେ ଏବେ କରିବାକୁ ସେମିତି ହେବାକୁ ଦେବା। 10ରୁ 15 ମିନିଟ୍ ଭିତରେ ଏଇ ଅଙ୍ଗୁର ଚଟପଟା ବା ଅଙ୍ଗୁର ଖଟା ମିଠା ଖଟାଟି ରେଡ଼ି ହେଇଯିବ। ଦେଖନ୍ତୁ, ଏବେ ପୁରା ବହଳିଆ ହେଇଗଲାଣି। ଆମେ ଟିକେ ଅନ୍ କରିଦେବା। ଦେଖନ୍ତୁ, ସେ ଥଣ୍ଡା ହେଇଗଲେ ଆହୁରି ବହଳିଆ ହେଇଯିବ। ତେଣୁ ଏତିକି ବେଳେ ଆମେ ବନ୍ଦ କରିଦେବା ପର୍ଯ୍ୟନ୍ତ। ଦେଖନ୍ତୁ, ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍ଟିକୁ ଏବେ ବନ୍ଦ କରିଦେଲିଣି। ସେ ଆଉ ଏତିକି ବହଳିଆରେ ବନ୍ଦ ନ କଲେ ସେ ଆଉ ଟିକେ ଥଣ୍ଡା ହେଇଗଲେ ଆଉ ଟିକେ ବହଳିଆ ହେଇଯିବ। ଆମେ ଯେଉଁ ଫୁଟଣ ଆଉ ଟିକେ ଅଧିକା ପାନମଧୁରୀକୁ ଭାଜିକି ରଖିଥିଲେ, ତାକୁ ଗୁଣ୍ଡ ମୁଁ କରିଦେଇଛି, ତା ଉପରେ ଟିକେ ପକାଇଦେବା। କୌଣସି ଖଟା କରନ୍ତୁ, ତା ଦେହରେ ଟିକେ ଏଇ ଗୁଣ୍ଡ ପକାଇଲେ ବହୁତ ଟେଷ୍ଟ ଲାଗେ। ଟିକେ ଥଣ୍ଡା କରିବାକୁ ଦେବା, ତାପରେ ଆମେ ବାଉଲରେ କାଢ଼ିବା। ଥଣ୍ଡା ହେଇଗଲା ପରେ କେତେ ବହଳିଆ ହେଇଯାଇଛି ଦେଖନ୍ତୁ। ଆମେ ଏବେ ଗୋଟେ ବାଉଲକୁ କାଢ଼ିଦେବା। ଦେଖନ୍ତୁ, ଆମେ ଏବେ ଗୋଟେ ବାଉଲକୁ ଆକୁ କାଢ଼ିଦେବା। ବଢ଼ିଆ ଦେଖାଯାଉନି ଆଚାରଟି? ଖଟା ମିଠାର ଏଇ ଅଙ୍ଗୁରର ଚଟପଟା ଖଟା ମିଠାର ଆଚାରଟି ଭାବରେ କରନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗିବ।
ଦେଖିଲେ ତ ଏଇ ଚଟପଟା ଅଙ୍ଗୁରଟି କେତେ ବଢ଼ିଆ ଦେଖାଯାଉଛି। ଟେଷ୍ଟ ମଧ୍ୟ ବହୁତ ଭଲ ହେଇଛି। ମୁଁ ଖାଇକି ଟିକେ ଚାଖିକି ଦେଖିଛି। ତାକୁ ନାନ୍ ହେଉ, ରୁଟି ହେଉ, ପରଟା ହେଉ, ଯେକୌଣସି ଯେ ଉପମା ହେଉ, ସବୁଥିରେ ଆପଣ ଖାଇପାରିବେ। ଆପଣ ଘରେ ରଖି ଖାଇପାରିବେ, ଏୟାର ଟାଇଟ୍ ଡବାରେ ଆପଣ ତାକୁ ସଜାଡ଼ିକି ରଖିପାରିବେ, ଷ୍ଟକ୍ କରିକି ରଖିପାରିବେ ଏବଂ କୁଆଡ଼େ ନେଇକିରି ଯାଇପାରିବେ ଖାଇବା ଟିଫିନରେ, ଅଫିସ୍ ହେଉ କି ଯୁଆଡ଼େ ଗଲେ ନେଇକି ଯାଇପାରିବେ। ଏମିତି କରନ୍ତୁ, ଖାଆନ୍ତୁ ଏବଂ ଖୁଆନ୍ତୁ ଏବଂ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣ କଲେ କି ନାହିଁ, ଆପଣଙ୍କ କେମିତି ଲାଗିଲା ଏଇ ଅଙ୍ଗୁର ଚଟପଟାଟି। ମୋ ଚ୍ୟାନେଲକୁ ନୂଆ ଆସନ୍ତୁ, ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।